ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଭାବୁଛି ବହୁତ ଭଲରେ ଥିବେ। ତ ଆଜି ହେଉଛି ଅଷ୍ଟମୀ। ଅଷ୍ଟମୀରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଅଷ୍ଟମୀରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜାଣିଛି ଭିଡ଼ିଓଟା ପରେ ପଡ଼ିବ, କିନ୍ତୁ ଅଷ୍ଟମୀ ଦିନ ମୁଁ ଯେହେତୁ ବନେଇ, ସେ ପାଇଁ ତୁମକୁ ୱିଶ୍ କରିଦେଲି। ତ ମୁଁ ଆଜି ଆସିଛି ଗୋଟେ ଜାଗାକୁ, ମାନେ ଗୋଟେ ପାର୍କକୁ ଆସିଛି, ଠିକ୍ ଅଛି? ଯେଉଁ ପାର୍କକୁ ମୁଁ ଆଗରୁ ଦୁଇ ତିନି ଥର ଆସି ସାରିଛି। ତ ଆଜି ପୁଣି ଆଉ ଥରେ ଆସିଛି, କାହିଁକିନା ଆଜି ଅଷ୍ଟମୀଟା ଥିଲା। ତ ମୁଁ ଘରେ ଥିଲେ କେତେ ପିଠା ଖାଇଥାନ୍ତି, ବୁଲିଥାନ୍ତି, କେତେ ମଜା ହେଇଥାନ୍ତା। ତ ବାହାରେ ଅଛି, ତ ମନଟା ଭଲ ଲାଗିଲାନି, ସେଥିପାଇଁ ଭାବିଲି ଯାଇ ଟିକେ ବୁଲି ଆସିବି। ତ କେଉଁଠି ବୁଲିବା ପାଇଁ ଯିବି? ଯାଇକି ଲେକ୍ ଭ୍ୟୁ ପାର୍କରେ ବୁଲି ଆସିବି। ତୁମମାନଙ୍କୁ ବି ଦେଖେଇଦେବି, ମୁଁ ବି ଦେଖିବି। ମୁଁ କିନ୍ତୁ ଯେଥର ଆସି ପୁରା ବୁଲିନି, ମାନେ ପୁରା ବୁଲି ପାରିବିନି ଏଇଟା ମୋତେ ଲାଗୁଛି। ଆଜି ବି ଚେଷ୍ଟା କରିବି ବୁଲିବା ପାଇଁ। ତ ଚାଲ, ଭିଡ଼ିଓଟା ପାର୍କର ଆରମ୍ଭରୁ ଆରମ୍ଭ କରିବା, ଠିକ୍ ଅଛି? ଏଇଟା ଦେଖିଦିଅ ଆଗେ ପାର୍କଟା। ଏଇଟା ହେଉଛି ଲେକ୍ଟା ତାର, ଠିକ୍ ଅଛି? ସନ୍ଧ୍ୟା ଟିକେ ହେଇ ଆସିଲାଣି, ଚଷମା ବି ନେଇ ଆସିଛି ମୁଁ। ଟିକେ ଦିନରୁ ଆସିଛି ବୋଲି ଚଷମା ପିନ୍ଧିବି ଆଗକୁ, ଠିକ୍ ଅଛି? ଦେଖ। ଏଇଟା ହେଉଛି ସେଇ ପାର୍କ, ଦୁର୍ଗମ ଚେରୁଭୁ ଲେକ୍ ଭ୍ୟୁ ପାର୍କ। ଏଇଟା ଦେଖୁଛ, ଏଇଠି ଟିକଟ କାଟାଯିବ, ତାପରେ ଏଣ୍ଟ୍ରି। ମାନେ ଆଜି ୱିକେଣ୍ଡ ନୁହେଁ ବୋଲି ପୁରା ଫାଙ୍କା ଅଛି। ଯେହେତୁ ୱିକେଣ୍ଡ ଏଠି ଛିଡ଼ା ହେବା ପାଇଁ ଜାଗା ନଥାଏ। ତାହେଲେ ଆମେ ଟିକେଟଟା କାଟିଦେଇକି ଭିତରକୁ ଯିବା। ଆଉ ଟିକେଟ କାଟିବା ପାଇଁ କ୍ୟାସ୍ ନିହାତି ଦରକାର। ଏଇଠି ଏମିତି ଏଣ୍ଟ୍ରି କରିକି ଆମେ ଏବେ ଏମିତି ଯିବା। ଏଇଠି ଅଛି ତାର ସାମ୍ନାଟା, ଦେଖ। ମାନେ ଆଜି ଫାଙ୍କା ଅଛି ବୋଲି ମୁଁ ଆସିଲି। କହିଲି ମାନେ ଫାଙ୍କା ବି ଥିବ, ଭଲସେ ବୁଲି ହେବ। ଏଇଟା ଦେଖ, ସେଇଟା ଯେଉଁ ଦେଖୁଛ, ସେଇଟା ହେଉଛି କେବୁଲ ବ୍ରିଜ୍। କେତେ ସୁନ୍ଦର ହେଇଛି, ଗଛଟା ଅଛି ଗୋଟେ, ଦେଖ। ଏଇଟା ସେଇଠୁ ଷ୍ଟାର୍ଟ ହେଇକି ପୁରା ଏମିତି ଯାଏ, ପୁରା ସିଆଡ଼େ ବୁଲି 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 ସିଆଡ଼େ ବୁଲି ବୁଲି ପୁରା ସିଆଡ଼େ। ଏଇଠି ବୋଟିଂ ବି ହୁଏ। ପୁରା ସେମିତି ବୁଲିକି ବହୁତ ଦୂରଟା ଅଛି, ବୁଲିକି ଏଠି ଆସେ। ମୁଁ ବୋଧେ ସେତିକି ପର୍ଯ୍ୟନ୍ତ ଯାଇଛି, ସେଇ ରାସ୍ତା ପର୍ଯ୍ୟନ୍ତ। ତାପରେ ଏପଟୁ ମୁଁ ଥରେ ବି ଷ୍ଟାର୍ଟ କରିନି। ଏପଟେ ରାତିରେ ଲାଇଟ୍ ଫାଇଟ୍ ଜଳେ, ଦିନରେ ହଂସ ପଡ଼ିଯାଇଛି ଏଠି, ଗୋଟେ ଏକା ଠିଆ ହେଇଛି। ଆଉ ଏଇଟା ହେଉଛି କେବୁଲ ବ୍ରିଜ୍। ଏପଟେ ଯିବା ଆମେ ଏବେ, ସେପଟେ ବୁଲିବା, ବୁଲି ବୁଲି ଟିକେ ବସିବା କୋଉଠି ଗୋଟେ, କଥା ହେବା, ଆସିବା ବୁଲିକି। ଆଉ ଗୋଟେ ପାହାଡ଼ ଭଳିଆ ବି ଅଛି, ସେ ଉପରେ ପାହାଡ଼ ଉପରେ ବସିବା ପାଇଁ ଜାଗା ଅଛି, କିନ୍ତୁ ସେଇଟା ଆମ ପାଇଁ ନୁହେଁ, ସେଇଟା କପଲମାନଙ୍କ ପାଇଁ। ତ ଆମେ ଏବେ ପୁରା ସିଧା ଯିବା ପଟେ, ସିଧା ଯାଇ ଯାଇ ସେପଟେ। ମାନେ ମୁଁ ଥରେ ଗୋଟେ ମୋର ବ୍ଲଗ୍, ମାନେ ଗୋଟେ ଭିଡ଼ିଓ ଦେଖିଥିବ, ରିଲ୍ଟା ଯେଉଁ କ'ଣ ସେଇଟା ଥିଲା, ମନର ମଇନା, ସେଇ ଭିଡ଼ିଓଟା ମୁଁ ଏଇଠି ବନେଇଥିଲି। ମାନେ ମୁଁ ଯେତେଥର ଆସିଛି ପୁରା ବୁଲି ପାରିନି କେବେ ବି। ତ ଭାବୁଛି ଆଜି ଯଦି ପୁରା ପାରିବି, ତ ଫାଙ୍କା ଅଛି। ଆଉ ଏକା ଆସେ, ସାଙ୍ଗମାନଙ୍କ ସହିତ ଥିଲେ ଭାଇ 100 ମିଟର ମୋତେ ଆମକୁ ପାର ହେଇତେ ବୋଧେ ଗୋଟେ ଘଣ୍ଟା ଲାଗିଯାଏ। ମୋ ଭାଇ ଆସିଯାଇଛି ମୋ ପାଖକୁ। ଭାଇ, ଭାଇ, ଭାଇ ପଳେଇଲେ ଭାଇ, ଶୁଣିଲେନି। ଦେଖ ପୁଲଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ପୁରା କେବୁଲ ବ୍ରିଜ୍। ଏଇଟା ଟିକେ ହେଲା ଟିକେ ସନ୍ଧ୍ୟା ହେଲେ ଜଳିବ ଲାଇଟ୍। ଶନିବାର ରବିବାର ହେଲେ ମାନେ ଲାଗିବ ଏମିତି ତୁମେ ରଥଯାତ୍ରା ବୁଲିବା ପାଇଁ ଆସିଛ। ତୁମେ ଗୋଟେ ଜାଗାରେ ଛିଡ଼ା ହେବ, ତୁମକୁ ପେଲିକି ନେଇଯିବେ, ବୁଝିଲ? ଆଜି ମାନେ ଆଜି କି ବାର ଭୁଲିଗଲି। ମାନେ ଆଜି କିନ୍ତୁ ୱିକେଣ୍ଡ ନୁହେଁ, ସବୁ ଫାଙ୍କା ଅଛି। ମାନେ ସବୁ ମୋତେ ଚାହୁଁଛନ୍ତି, ମୁଁ ଏକା ଆସିଛି। ସମସ୍ତେ ଦୁଇ ଜଣ ନହେଲେ ସାଙ୍ଗମାନଙ୍କ ସହିତ ଆସିଛନ୍ତି, କିନ୍ତୁ ମୁଁ ଏକା ଆସିଲି। ସବୁ ଦେଖିଲି ଏକା ବୁଲିବା ପାଇଁ ଚାଲି ଆସିଛି, ଏକା ଆସେ ୟାର। ଦେଖ, ଏଇଟା ତ ଆମ ସହିତ ଖେଳିବା ପାଇଁ ବି ମିଳିବ। ବଡ଼ ହେଇଗଲେ କିଛି ବି ନାହିଁ। ମୋ ଛୁଆମାନେ ଆଣିକି ଖେଳିବି, ମୁଁ ଟିକେ ବସିବି ତା ସେଇ ବାହାନାରେ। ଏଟା ବସିଲେ ସେ ଯେଉଁ ଠିଆ ହେଇନି ଭାଇ, ଆଉ ମୋତେ ମାନେ ଗୋଡ଼େଇ ଗୋଡ଼େଇ ମାରିବ। ଆଉ ମୁଁ ଏଠି ଦୌଡ଼ିବି ପାର୍କ ଭିତରେ। ଏଠି ହେଲେ ବସିବା, ଏଇଠି ତ ବସିଲେ କେହି କିଛି କହିବେନି। ଏଇଟା ଆମ ପାଇଁ ଅଛି। ଏଇ ଜାଗାଟାରେ ଆମେ ହେଉଛୁ ସବୁ କ'ଣ ସେ ଗୀତଟା ପୁଣି ବୁଝିଗଲି, ମନର ମଇନା। ଏଇ ଜାଗାଟା ବନେଇଥିଲା। ଏଇ ଗ୍ୟାଲେରୀଟା ତିଆରି ନଥିଲା, ଏବେ ତିଆରି ହେଇଛି। ଯଦି ସେତେବେଳେ ଆମେ ଏଇଟା ହେଉଛି ବନେଇଥାନ୍ତେ, ମାନେ ସେ ଗ୍ୟାଲେରୀ ଉପରେ ଯଦି ବସିଛନ୍ତି ସବୁ ଦର୍ଶକ ବସିକି ଦେଖାନ୍ତି। ମାନେ ସେତେବେଳେ ଯେ ବନଉଥିଲୁ ଆମେ, ସେତେବେଳେ ପାଞ୍ଚଟା ପିଲା ବସିକି ଦେଖୁଥିଲେ। ଆଉ ମୁଁ ଯେଉଁ ନାଚେ, ମୁଁ ତ ନାଚିଲି ବୋଧେ 20ଟା ଖଣ୍ଡ ଟେକ୍ ନେଲି, ତାପରେ ସେମାନେ ଉଠିକି ପଳେଇଲେ, କହିଲେ ପୁରା ଇଏ ନାଚିବ, ଆମେ ଆଉ ଦେଖିବା। କିନ୍ତୁ ଏବେ ଯେଉଁ ବସୁଛନ୍ତି, ଗ୍ୟାଲେରୀ ଭଳିଆ ବସିଥାନ୍ତେ, ମୁଁ ନାଚିଥାନ୍ତି, ଗୋଟେ ଚାଲିଥାନ୍ତା ପାଲା। ମାନେ ପାଗଟା ଏମିତି ହେଇଛି, ମାହୋଲଟା ଏମିତି ହେଇଛି, ଯେମିତି ମାନେ ଏକା ବୁଲିବା ପାଇଁ ଇଚ୍ଛା ହଉନି, ଏମିତି ଗୋଟେ କାନ୍ଧରେ ହାତ ପକେଇକି ବୁଲିବା ପାଇଁ ଇଚ୍ଛା ହେଉଛି। It's joking, okay. ଦେଖ ମାହୋଲଟା ଦେଖ ପୁରା। ଆମେ ମାନେ ଏଇ ଯେଉଁ କେବୁଲ ବ୍ରିଜ୍ ତଳ ଦେଇକି ପାର୍କଟା ଯାଇଛି, ମାନେ ପାର୍କ ଉପରେ କେବୁଲ ବ୍ରିଜ୍ଟା ଯାଇଛି। ପୋଲିସ ଗାଡ଼ି ଆସିକି ଠିଆ ହେଇଛି। ଏଠି ଗୋଟେ ପୋଖରୀ, ଏଇଟା ପୋଖରୀ ନୁହେଁ ତ କ'ଣ କହିବି ଛାଡ଼, ଆବର୍ଜନା ପାଣି କୁଣ୍ଡ ଅଛି। ସେପଟେ ବସିବ ଟିକେ। ଏଠି ଡଙ୍ଗା ଫଙ୍ଗା ବି ଥିଲା, ମାନେ ସେ ଭାଙ୍ଗି ଯାଇଥିଲା। ଏଠି ଗୋଟେ ଅଛି ଭଲ ବୋଟଟା। ଚାଲ ଟିକେ ସିଆଡ଼େ ଦେଖି ଆସିବା। ସିଆଡ଼େ ମୁଁ ଯାଇନି ଥରେ ବି।
ଚାଲ ଟିକେ ଦେଖିବା, ତାପରେ ସେ ସିଧା ଯିବା ହେଲା। ସେପଟେ ଦେଖିବା, ସେ କେବୁଲ ବ୍ରିଜ୍ ତଳ ଦେଇକି ବି ଯିବା, ଟିକେ ଏଇଠି ଦେଖିଦେବା। ମୁଁ ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି। ଏଇଟା ହେଉଛି ମୁଁ ଆଜି ମାନେ ପ୍ଲାନ୍ କରିକି ଆସିଛି ନା ଦିନରେ, ସବୁବେଳେ ସନ୍ଧ୍ୟା ସନ୍ଧ୍ୟାରେ ଆସେ, ଆଜି ଦିନରେ ଆସିଛି ଯେହେତୁ, ତ ମୁଁ ଦେଖାଉଛି ଗୋଟେ ଜିନିଷଟା ହେଉଛି, ଦେଖିଲେ ଜାଣିପାରିବ, ଦେଖେଇବି ଏକାଥରେ, କହିବି ନା। ଦିନରେ ଆସିଛି ମୁଁ ତ ଏଇ ଚଷମାଟା ପିନ୍ଧେ, ଯେହେତୁ ମୁଁ ଅନ୍ଧ ଲୋକ, ତ ଆଜି ଏଇ ଚଷମାଟା ବି ନେଇକି ଆସିଛି, ଟିକେ ପିନ୍ଧିକି ବୁଲି ବୋଲି ଦିନରେ, ସନ୍ଧ୍ୟାବେଳେ ପୁଣି କାଢ଼ିକି ମୁଁ ମୋ ଚଷମା ପିନ୍ଧିବି। ବୁଝିଲ କେମିତି ଦେଖାଯାଉଛି? ଏଇଟା ଦେଖ, ବୋଟଟା ଦେଖ, ଏଇଟା ଏମିତି ପାର୍କ ହେଇଛି ଯେମିତି ମାନେ ପବଜିରେ, ପବଜି ତ ନାହିଁ, ବିଜିଏମ୍ଆଇରେ ଏବେ ଯେମିତି ତମେ ମାନେ ଧର ଯେଉଁ ବୋଟ୍ ଗୋଟେ ଚଲାଉଛ, ବୋଟ୍ଟା ଆଣି ଯେମିତି ଲ୍ୟାଣ୍ଡରେ ପାର୍କ କରନି, ପୁରା ଚଢ଼ିଯାଏ, ସେମିତି ଏଇଟା ହେଇଛି, ପାର୍କ ହେଇଛି। ବେଶୀ ପବଜି ଖେଳି ଦେଉଛୁ ନା ସେଥିପାଇଁ, ସରି, ବିଜିଏମ୍ଆଇ ଖେଳି ଦେଉଛୁ ନା, ସେଥିପାଇଁ କହିଦେଲି। ଆମେ ଏବେ ସେଇପଟେ ଯିବା। ମାନେ ଚଷମାଟା ପିନ୍ଧୁଛି, ମୋତେ କିଛି ଦେଖାଯାଉନି, ଅନ୍ଧାରି ଅନ୍ଧାରିଆ ଦେଖାଯାଉଛୁ। ଗୋଟେ ପ୍ରକାର ଭଲ, ମୁଁ ବ୍ଲଗ୍ ବନେଇଲେ ମୋତେ କେହି ଦେଖିଲେ ମୋତେ ଲାଜ ଲାଗେ ନା ଟିକେ ଟିକେ, ତ ମାନେ ମୁଁ ତ କାହାକୁ ଦେଖିପାରିବିନି, ମାନେ ଲାଜ ବି ଲାଗିବ। ଏବେ ସେଇପଟେ ଯିବା। କ'ଣ କରିବି ଭାବୁଛ? ଚଷମାଟା ପିନ୍ଧିକି ଯିବି ନା ଖୋଲିଦେବି? ପିନ୍ଧିଥାଏ, ଦେଖାଯାଉ। କିନ୍ତୁ ମୋତେ ଜିନିଷ କ୍ଲିଅର୍ ଦେଖାଯାଉନି ହେଲା, ଜିନିଷ କ୍ଲିଅର୍ ଦେଖାଯାଉନି, କେବଳ ଅନ୍ଧାରି ଅନ୍ଧାରେ ଦେଖାଯାଉଛି। ଏଇଟା ପିନ୍ଧିଲେ ଭାଇ, ଏଇଟା ମୋ ଆଖି, ଏଇଟା ବିନା ମୁଁ କିଛି ମାନେ ଦେଖିପାରିବିନି, ଜୀବନ ମୋର ଅନ୍ଧାର। ସେପଟେ ଯିବା। ଏବେ ଆସିଲି ଯେଉଁଠି ବୋଟିଂ ପାଇଁ, ଯେଉଁଠି ଟିକେଟ୍ କାଉଣ୍ଟରଟା, ସେଇଠି ଠିଆ ହେଇଛି। ମାନେ ମୁଁ ଏତେ ମୁଡି, ଏତେ ମୁଡ୍ ସୁଇଙ୍ଗ ହୁଏ ମୋର, ଠିକ୍ ଭାବିଲି ବୋଟ୍ରେ ବସିବି ନା ନାହିଁ, ବସିବି ନା ନାହିଁ, ବସିଲେ କ'ଣ, ମାନେ ମୁଁ ଡିସାଇଡ଼୍ ବି କରିପାରିଲିନି, ପଳେଇ ଆସିଲି ବୋଟ୍ରେ ବସିବି କି ନାହିଁ। ସ୍ପିଡ଼ ବୋଟ୍ ଥିଲା, 4 ଜଣ ବସିଲେ ବି 400 ଟଙ୍କା, ଜଣେ ବସିଲେ ବି 100 ଟଙ୍କା। କିନ୍ତୁ ଯେଉଁଟା ଗ୍ରୁପ୍ ବୋଟ୍ଟା, ମାନେ ବଡ଼ ବୋଟ୍ ଯେଉଁଟା, 50 ଟଙ୍କା ଥିଲା। ଭାବିଲି ବସିବି, ତାପରେ ଡିସାଇଡ଼୍ ବି କରିପାରିଲିନି, ପଳେଇ ଆସିଲି। ଏଇ ଆଉ ଟିକେ ବୁଲି ଆସି ସିଆଡ଼ୁ ଡିସାଇଡ଼୍ କରିବି ବୁଲିବି କି ମାନେ ବୋଟ୍ରେ ବସିବି କି ବସିବିନି। ପୁଣି ଏଟା ଭାବିଲି କି ମାନେ ବସିବି ସିନା ବୋଟ୍ରେ, ଏକା ଆସିଛି, ଭିଡ଼ିଓ ଫିଡ଼ିଓ ମୋର ଗୋଟେ କିଏ ବନେଇ, ଗୋଟେ ରିଲ୍ ବନେଇ, ମାନେ ମାହୋଲଟା ଏମିତି ଯେମିତି ପବନ ଦଉଛୁ, ଗୋଟେ ଏଇ ଅଷ୍ଟମୀଟା ଅଛି, ଟିକେ ସୁନ୍ଦର ଦେଖାଯାଉଛୁ, ରିଲ୍ ଗୋଟେ ବନେଇଥାନ୍ତି। ରିଲ୍ ବନେଇ ପାରିବିନି, ଚଷମାଟା ପିନ୍ଧିକି ସିନା ବୁଲୁଛି, ମୋତେ କିଛି ଲିଟରାଲି ମୋତେ ମୁଁ କିଛି ଦେଖାଯିବାର କିଛି ନାହିଁ। ମୁଁ ଏଇଟା ଆସିକି ବୁଲି ସାରିଛି, ମାନେ କେବଳ ସୁନ୍ଦର ଦେଖାଯିବା ପାଇଁ ଚଷମାଟା ପିନ୍ଧିଛି, କିନ୍ତୁ ମୋତେ ପାଖରେ କିଏ ବସିଛି, କେଉଁଠି କିଏ ବସିଛି, ମୋତେ କିଛି ଦେଖା, ମୋତେ ରାସ୍ତା ଦେଖାଯାଉଛି, ରାସ୍ତାରେ ସିଧା ଚାଲିଛି ଆକ୍ଚୁଆଲିରେ। ଏଇଟା ଦେଖ, ଯେଉଁ କେବୁଲ ବ୍ରିଜ୍, କେବୁଲ ବ୍ରିଜ୍ଟା ଆମେ କ୍ରସ୍ କରିକି ଆସିଲୁ। ଏଇଠି ଉପରେ ଥିଲା କେବୁଲ ବ୍ରିଜ୍। ଏଇଟା ମାନେ ଗୋଟେ ପୁରା ଏଇ ଲେକ୍ଟା ପୁରା ଗୋଟେ ରାଉଣ୍ଡ ବୁଲେଇବ 50 ଟଙ୍କା। ଭାବୁଛି କ'ଣ କରିବି। ଭଲ ଦେଖାଯାଉନି ପାର୍କଟା? ଭଲ ଲାଗୁଛି ନା ନାହିଁ ସମସ୍ତେ କମେଣ୍ଟ କରିବ ହେଲା, ପାର୍କଟା କେମିତି ଲାଗୁଛି। ଆଉ ତୁମେମାନେ କେହି ସବସ୍କ୍ରାଇବ୍ କରୁନ, ଟିକେ ସବସ୍କ୍ରାଇବ୍ କର, ଇଏ ଲାଇକ୍ କର, ସେୟାର କର, କମେଣ୍ଟ କର, ଯାହା ଅଛି ସବୁ କର। ନିଜର କାମ ବି ସବସ୍କ୍ରାଇବ୍ ବଟନ୍ ଉପରେ ବସିକି କର। ଖରାପ କାମ କରିବନି ହେଲା, ଭଲ କାମ କର, ଖାଇବ, ଆଉ କ'ଣ କରିବ, ଯାହା ଯେତିକି ପଜିଟିଭ୍ କାମ, ନେଗେଟିଭ୍ କେହି ଭାବିବନି ହେଲା। କେତେ ବଡ଼ ଲେକ୍ଟା ଏଇଟା ପୁରା। ମୁଁ ସେଦିରୁ ଆସିଲିନି ଚାଲିକି। ମୋତେ ଗୋଟେ ରିଲ୍ ବନେଇବାର ଅଛି ୟାର। ଦେଖିବା, ଯଦି ମୋବାଇଲଟା ଟ୍ରାଇପଡ଼ ନେଇ ଆସିଲେ ହେଇଥାନ୍ତା, ରଖିକି ବନେଇଥାନ୍ତି ବାଳ। ଦେଖିବା, ଆଗକୁ ଯାଏ, ଯଦି ହବ ତ ବନେଇ। ପାଣି ଦେଖ, ପାଣି କେତେ ସୁନ୍ଦର। ମାନେ ଆ ପୂର୍ବରୁ ଯେଉଁ ଲେକ୍ ଫ୍ରଣ୍ଟ ପାର୍କ ଯାଇଥିଲେ, ସେ ମାନେ ସ୍ମେଲ୍ ନାହିଁ, ସେଟା ବହୁତ ସ୍ମେଲ୍ କରୁଥିଲା, ମାନେ ଅଲଗା ପ୍ରକାର ସ୍ମେଲ୍। ଭାବୁଛି ଏଇଠି ଗୋଟେ ଟିକେଟ୍ ଗୋଟେ ରଖିକି ରିଲ୍ ବନେଇଲେ ହବ ଟିକେ। କେହି ନାହାନ୍ତି, ଟିକେ ରିଲ୍ ଟିକେ ବନେଇଦେବି, ଲାଜ ବି ଲାଗିବନି। ଏତେ ଗୋଟେ ଲାଜ ମୋତେ ଖାଇଯାଉଛି। ସେଇଠି ବନେଇବି। ଦେଖ, ମୋ ଭାଇ ପୁଣି ଏଇଠି ଗୋଟେ ମୋ ଭାଇ ମିଳିଲା। ଭାଇ, ଭାଇ, କ'ଣ ହଉଛି ସେଠି? ହାଁ, ହଉ ଚାଲୁ ଚାଲୁ ଚାଲୁ, ପଳେଇଲି ମୁଁ ହେଲା। ଭଲସେ ଦେଖିକି ଏଠି ରିଲ୍ ବନଉଛି ହେଲା। ମୋ ଭାଇମାନଙ୍କୁ ଦେଖ ଆସିକି କ'ଣ କରୁଛନ୍ତି। ମାନେ ତୁମେ ସେଇଠି ମୋ ପାଖକୁ ପଳେଇ ଆସିଲ, ଲାଇଟ୍ ଜଳିଗଲା। କ'ଣ ମୋ ଭିଉଅର ମାନଙ୍କୁ କ'ଣ କହିବ, କ'ଣ କହିବ ତୁମେ ମୋ ଭିଉଅର୍ସ ମାନଙ୍କୁ? କିଛି କହିବନି? ରୁହ, ଶୁଣ ଶୁଣ ଶୁଣ। ପଳେଇଲେ ମୋ ଭାଇମାନେ। ତ ଫାଇନାଲି ସନ୍ଧ୍ୟା ହେଇଯାଇଛି। ଦେଖ, ସନ୍ଧ୍ୟାରେ ଭିଉ ଦେଖ, ସେଇଠି କେମିତି ଦେଖାଯାଉଛି ପୁରା, ଦେଖିଲ? ସନ୍ଧ୍ୟା ହେଇଯାଇଛି ଆଉ ମୁଁ ମୋର କଳା ଚଷମା କାଢ଼ି ଧଳା ଚଷମା ପିନ୍ଧି ପଡ଼ିଛି, ପିନ୍ଧି ପକେଇଛି। ଏପଟେ ଆସିଛି ଯୁଆଡ଼େ ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି ଆଡ଼େ। ଭାଇ, ଥଣ୍ଡା ଲାଗୁଛି କିନ୍ତୁ ଏଠି, ମାନେ ଗଛ ବେଶୀ ଅଛି ନା ଏଠି, ଲୋକ ବି କମ୍ ଅଛନ୍ତି, ଥଣ୍ଡା ଲାଗୁଛି, ପବନଟା ବି ସେମିତି ଦେଉଛି। ତାହେଲେ ଆଉ ଟିକେ ଆଗକୁ ଆଗକୁ ଯିବା, ଦେଖିବା କ'ଣ କ'ଣ ଅଛି ହେଲା। ଏପଟେ ଦେଖ, ଆଉ ଟିକେ ଦିନରୁ ଆସିଥିଲେ ପୁରା ଏଇଗା ବି ଦିନରେ ଭଲ ଦେଖାଯାଇଥାନ୍ତା। ରାତି ହେଇଗଲାକୁ ଲାଇଟ୍ଟା ଠିକ୍ସେ ପଡ଼ୁନି ନା।
ଏପଟେ ଦେଖ, ଏପଟେ ହଉଛୁ ପାହାଡ଼ ଅଛି ଉପରକୁ, ମାନେ ପଥର ପଥର ଅଛି। ଆଉ ଏଇଟା ହେଉଛି ବୋଟ୍, ମାନେ ବୋଟ୍ କହୁଛି, ସରି, ପାର୍କଟା। ଆଉ କ'ଣ କି ଏଠି ମାନେ ଆଉ କିଛି ଲୋକ ଆସନ୍ତି ମାନେ ଏମିତି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍, ଦୌଡ଼ିବା ପାଇଁ, କରିବା ପାଇଁ ଆସନ୍ତି। ଥକି ତ ଗଲିଣି ଟିକେ ଟିକେ, ଏକା ବି ବୋର୍ ଲାଗୁଛି ଆରେ, କ'ଣ ଏକା ବୁଲି, ଫିର୍ ବି ଚାଲ। ଏପଟେ ଭାଇ ପାହାଡ଼ ଫାହାଡ଼, ମାନେ ପାହାଡ଼ ନୁହେଁ, ମାନେ ହଁ, ପାହାଡ଼ ଭଳିଆ ପଥର ଅଛି ଏମିତି। ଯଦି ଭାଲୁ ଫାଲୁ ଡିଆଁ ମାରିଦେଲା ନା, ଭାଲୁ ଫାଲୁ ଏଠି ବାହାରିବେନି। ଏଇଟା କ'ଣ ମୟୂରଭଞ୍ଜ, ଭାଲୁ ବାହାରିବ? I think ଏପଟେ କିଛି ନାହିଁ ବୋଧେ, କାହିଁ କେହି ଲୋକ ଦେଖାନାହାନ୍ତି। ଜଣେ ଲୋକ ଯାହା ଏମିତି ଦୌଡ଼ା ଦୌଡ଼ି କରୁଛନ୍ତି ସେଇମାନେ, ଆଉ ନାହାନ୍ତି। ଆଉ ମଝିରେ ଗୋଟେ ଗୋଟେ ବସୁଛନ୍ତି, ସେମାନେ ଖୁମ୍ପା ଖୁମ୍ପି ପାଇଁ ମାନେ କ'ଣ, ଛାଡ଼, ସରି, ଆସୁଛନ୍ତି ଏମିତି ବୁଲିବା ପାଇଁ ତାଙ୍କର ସାଙ୍ଗସାଥି। ମାନେ କ'ଣ କହିବି, ମାନେ ଏତେ ଖରାପ ଲାଗୁଛି ମୋତେ କହିବା ପାଇଁ। ଟିକେ ଅନ୍ଧାରଟା ପାରେଯାଏ, ମୁହଁଟା ଦେଖାଯିବନି, ପାରେ କହୁଛୁ। ଓହ, ଝାଳ ବହିଯାଉଛି, ପବନଟା ଦେଲାକୁ ଶାନ୍ତି ଲାଗିଯାଉଛି। ମାନେ ତୁମମାନେ ଭିଡ଼ିଓଟା ଦେଖୁନ, ସବସ୍କ୍ରାଇବ୍, ମାନେ 327 ସବସ୍କ୍ରାଇବ୍ ମୋର, ମୁଁ ଏଟଲିଷ୍ଟ ସବସ୍କ୍ରାଇବର ଠାରୁ ତ ଅଧିକା ଭ୍ୟୁଟା ଆଶା କରିବି। ଲାଷ୍ଟ ଭିଡ଼ିଓ ମୋର ଲଙ୍ଗ ବ୍ଲଗ୍ ଯାଇଛି 100 ମାତ୍ର ଭ୍ୟୁ। ହେଁ, କ'ଣ ମୁଁ ବୁଝିପାରୁନି ୟାର, ଟିକେ କର, ଟିକେ ମୋଟିଭେଟ୍ ଲାଗିବ ମୋତେ। କ'ଣ ଦରକାର କୁହ, ମାନେ ଭିଡ଼ିଓଟା କେମିତି କଲେ ଭଲ ଲାଗିବ ତୁମେ ସେଟା ହେଲେ କୁହ। ଏମିତି ମୋତେ ଏମିତି ଦରକାର, ଆମକୁ ଏମିତି ଆଉ ଟିକେ ଚେଞ୍ଜ କର, ଭଲ ଲାଗିବ, ତ ମୁଁ କରିବି ଆଉ ଟିକେ ସେମିତି ଚେଞ୍ଜ। ଏମିତି ବି ଟିକେ କମେଣ୍ଟ ଫମେଣ୍ଟ କର ନା। ଧରାଯାଉ କି ମୋର 1K, sorry, 1K subscriber ବହୁତ ଭାବିଥିଲି, 1K view ଚାଲିଗଲା ଗୋଟେ ଭିଡ଼ିଓରେ, ସବସ୍କ୍ରାଇବର ଗୋଟେ ବି ବଢ଼ିଲାଣି, ତ ଠିକ୍ ଅଛି, ମୁଁ ଭାବିବି କି ଲୋକ ତୁମ ଭିଡ଼ିଓଟା ଦେଖିଛନ୍ତି, ସବସ୍କ୍ରାଇବ୍ ନ କରନ୍ତୁ, ଆଗକୁ କରିବେ, ସେତିକି ହେଲେ ବି ମୋତେ ଖୁସି ଲାଗିବ। ଟିକେ ସେୟାର କରିଦିଅ। ଥକି ଯାଉଛି ମୁଁ। ଓହୋ, ଠିକ୍ ଅଛି, ହାତ କଥା ଗଲା, ଆଉ ଟିକେ ଆଗକୁ ଯାଇକି ଭିଡ଼ିଓଟା କରିବି ଏମିତି ମୁଁ। ହୋ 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 ହୋ, ନବୁଲି ନବୁଲି ନବୁଲି। ଆଉ ଅଳ୍ପ ବାଟ ବୋଧେ ମୋତେ ଲାଗୁଛି ମୁଁ ପାର୍କଟା ଫାଇନାଲି ବୁଲି ପାରିବି, ପୁରା ଏଟା ରାଉଣ୍ଡଟା କରିପାରିବି। ତୁମମାନଙ୍କୁ ବି ବୋର୍ ଲାଗୁଥିବ ମୋତେ ଲାଗୁଛି ପାର୍କଟା, ମୋତେ ଲାଗୁଛି ମୋର ବୋର୍ ଲାଗୁଛି, ମୋତେ ବୋର୍ ଲାଗୁଛି, ତୁମମାନଙ୍କୁ ବୋର୍ ଲାଗୁଛି, କାହିଁକି ମୁଁ ଏକା ଅଛି, କମେଡ଼ି କରିବା ପାଇଁ କେହି ନାହାନ୍ତି, ମୁଁ ଏକା ଯାହା କରୁଛୁ, ମୋ ସାଙ୍ଗମାନେ ନାହାନ୍ତି, ଆଉ ଲୋକ ବି ସେମିତି ଏମିତି ନାହାନ୍ତି ଏଠି, ଜିନିଷ ବି ସେମିତି ନାହିଁ କି ମୁଁ ତୁମକୁ ଦେଖେଇବି, ମାନେ ବୋରିଂ ଲାଗିବନି। କିନ୍ତୁ ପାର୍କର ଏଣ୍ଟ୍ରି ଫି ମାତ୍ର 20 ଟଙ୍କା, ଠିକ୍ ଅଛି। ଆଉ ପୂର୍ବରୁ ଆମେ ଯାଇଥିଲୁ ଯେଉଁଟା ଲେକ୍ ଫ୍ରଣ୍ଟ ପାର୍କ, ସେଠି 50 ଟଙ୍କା, ସେଠି କିଛି ବି ନାହିଁ। ଏଠି ତୁମେ ଆସିକି ମାନେ ପରିବେଶଟା ବହୁତ ବଢ଼ିଆ, ସେଠି ଯେ ମଶା ଭଣ ଭଣ ଗନ୍ଧ ସେମିତି ଏଠି ନାହିଁ। ଏଠି ମାନେ ପୁରା ନେଚର ଭିତରେ ବସିଲା ଭଳିଆ ଲାଗିବ, ବହୁତ ଶାନ୍ତି ଲାଗେ ପାର୍କଟା ହେଲା। ଏଇଟା ଗୋଟେ ମାନେ ସେପଟୁ ଚାଲି ଚାଲି ଆସିଲି, ଏଇଟା ଗୋଟେ ଫୁଲ ଭଳିଆ ଅଛି, ଏଇଟା ଭଲ ଲାଗିଲା। ମୁଁ ଏପଟେ କେବେ ଆସିନଥିଲି, ଦେଖୁଛି ମୋ ଭାଇମାନେ ସେଠି ବଢ଼ିଆ ଲାଗିଛନ୍ତି। ଏଇପଟେ ଦେଇକି ସେପଟେ ଗଲେ ବାହାରିବା ଆମେ, ହେଲା, ଠିକ୍ ଅଛି। ଆମେ ସେପଟୁ ଆସିଥିଲୁ, ଏଇଟା ଦେଇକି ବାହାରିବା। ଚାଲ ମୁଁ ଦେଖିବି ଆଗକୁ କ'ଣ ହେଉଛି। ଆରେ ପାଣି ହେଇଛି ଏଠି ଦେଖ, ଏଇଟା ଲେକ୍ଟା ପୁରା, ଏଇଟା ଗୋଟେ ପୁଲ ଭଳିଆ ଅଛି। ପବନ କିନ୍ତୁ ମସ୍ତ ହେଉଛି ରେ ଭାଇ। ଓହ, ଝାଳଗା ଭିତରେ ହେଇଛି, ପବନ ବାଜିଲା କେତେ ଥଣ୍ଡା ଥଣ୍ଡା ଲାଗୁଛୁ। ଚାଲୁ ଚାଲୁ ଯାଏ, ମରିଯାଏ ମରିଯାଏ ଛାମୁ ହେ। ଆକ୍ଚୁଆଲି କଥା ଚାଲି ଚାଲି ଗୋଟେ କଥା ମନେ ପଡ଼ିଲା କି ମୁଁ କହିନି ପାର୍କଟା କେଉଁଠି ଅଛି ହେଲା। ଦୁର୍ଗମ ଚେରୁଭୁ ଗୋଟେ ମେଟ୍ରୋ ଷ୍ଟେସନ ନେମ୍ ଅଛି। ଦୁର୍ଗମ ଚେରୁଭୁ ମେଟ୍ରୋ ଷ୍ଟେସନରୁ ମାତ୍ର 300 ମିଟର ଦୂରତାରେ, 300 କି 400 ମିଟର ଦୂରତାରେ ଅବସ୍ଥିତ ଆମର ଦୁର୍ଗମ ଚେରୁଭୁ lake view park. But gate ବାହାରେ ଲେଖା ହେଇଛି ଲେକ୍ ଫ୍ରଣ୍ଟ ପାର୍କ। ଗୁଗଲରେ ମାରିବ ଲେକ୍ ଭ୍ୟୁ, ଆ ବାହାରେ ଲେଖା ହେଇଥିବ ଲେକ୍ ଫ୍ରଣ୍ଟ। ପୁରା କନଫ୍ୟୁଜ୍ ହିଁ କନଫ୍ୟୁଜ୍, ମୋ ଭଳିଆ କନଫ୍ୟୁଜ୍ ପର୍ସନ୍। ଗୋଟେ ଜାଗାରେ ଭାବିଲି ବସିବି ବୋଲି, ଦେଖିଲା ସେଠି ଆଗ ରିଜର୍ଭ ହେଇଯାଇଛି। ସାଙ୍ଗସାଥି ମାନେ ଦୁଇ ଜଣ ଦୁଇ ଜଣ, କ'ଣ କହିବା ବୁଝିପାରୁଛ ତ, ଆଉ କେଉଁମାନେ ବସିଥିବେ। ବୋଧେ 4:30 5ଟାରେ ଆସିଲି, ତଥାପି ଦିନ ଥାଏ ଏମିତି ନର୍ମାଲି ଡେରେ। ଆଜି ହେଉଛି ଟିକେ ବର୍ଷା ପାଗ କରିଛି ନା, ତ ବାତ୍ୟାଟା ଚାଲିଛି। କ'ଣ ବାତ୍ୟାଟା ନା ମିଚାଉ ମାଇଚାଉ, ହଁ, ମିଜୋ ମିଜୋଙ୍ଗ ମିଜୋଙ୍ଗ ସାୟଦ ଏମିତି ନାଁଟା। ତ ସେ ପାଇଁ ଏବେ 6ଟା, 6:30, 6ଟା 10-15 ପାଖାପାଖି ହେଲା ହେଉଛୁ, ଅନ୍ଧାର ଅନ୍ଧାର ଦେଖା, ମାନେ ଅନ୍ଧାର ହେଇଗଲାଣି। ନହେଲେ ମୁଁ ତୁମକୁ ଦିନ ଥିଲେ ଦେଖାଇଥାନ୍ତି କେତିକି ପୁରା ସୁନସାନ ଏରିଆଟା, ଘଞ୍ଚ ଏରିଆଟା, ପୁରା ସୁନସାନ ଏରିଆଟା। ତ ଫାଇନାଲି ମୁଁ ଆଗକୁ ବଢ଼ି ବଢ଼ି ଚାଲିଛି, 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 ମୁଁ ମାନଙ୍କୁ ବୋର୍ କରେଇ ଚାଲିଛି, ନିଜେ ବୋର୍ ହେଇ ଚାଲିଛି। ମାନେ ଭାବୁଥିବ ଶଳା କାହା ମାନେ ବ୍ଲଗ୍ଟା ଦେଖେ ବୋଲି ଦେଖୁଛି, ଶଳା କ'ଣ କରୁଛି ଏ ବ୍ଲଗ୍ରେ। ମାଛ ଅଛନ୍ତି ବୋଧେ ଏଇ ଲେକ୍ଟାରେ, ଡୁବୁକ୍ ଡାବୁକ୍ ହେଉଛନ୍ତି। ଗୋଟେ ଜିନିଷ ଦେଖିଲି, ଦେଖ, ଏଠି ଫଟୋ ଉଠେଇତେ ଇଚ୍ଛା ହେଉଛି, ବଟ୍ ଏକା ମୁଁ ଉଠେଇବି କେମିତି? ପବନ ଆବାଜ ବି ହେଉଥିବ ବୋଧେ, ଭିଡ଼ିଓରେ କ୍ଲିଅର୍ ଆସୁନଥିବ ମୋତେ ଲାଗୁଛି, ମୁଁ ଚାଲିଛି ନା। ଦେଖ ଏଇ ଜାଗାଟା, ଏଠି ଗୋଟେ ଫଟୋ ଉଠେଇବି ଯେମିତି ହେଲେ। ଏଇଠି ବସିବି, ଏଇଠି ତଳେ ଫୋନ୍ଟା ରଖିବି। ଠିକ୍ ଅଛି, ଟିକେ ଟିକେ ଯୋଗାଡ଼ କରିକି ଭିଡ଼ିଓ ବନାଉଛି। କି ଆଗକୁ ଚାଲ, ଆଗକୁ। ମାନେ ମୁଁ ଯେତେବେଳେ ମାନେ ଆଗରୁ ଯେତେବେଳେ ବୁଲିବା ପାଇଁ ଆସିଥିଲି, ଏଣ୍ଟ୍ରି କଲାବେଳେ ମୁଁ ଲେଫ୍ଟ ଆଡ଼ୁ ଆସିଲି ନା, ତ ରାଇଟ୍ ଆଡ଼େ ପାନପତ୍ର ଦୁଇ ତିନିଟା ଅଛି, ଲାଇଟ୍ ଜଳୁଥାଏ ଏଠି, ବହୁତ ଥାନ୍ତି, ଫଟୋ ଫଟୋ ଉଠାନ୍ତି। ସେଠି ବି ତ ମୁଁ ଫଟୋ ଉଠେଇ ପାରିବିନି, ଲସ୍ ଭରା। ପୁଣି ଅନ୍ଧାର ଆସିଯିବ ଟିକେ, ଆକୁ ଅଫ୍ କରୁଛୁ, ଲାଇଟ୍କୁ ଯାଇକି ପୁଣି ଭିଡ଼ିଓଟା ବନେଇବା। ତାପରେ ଲାଇଟ୍ ଦବ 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 ହେଉଛି, ଗଛ ଅଛି, ଗଛ ମଝିରେ ସିଏ ଏକା। ରହ, ଆଖିରେ ପଡ଼ୁଛି, ଦବ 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 ଗୋଟେ ଚଲେଇଛି। ଏଟା କ'ଣ ମୁଁ ବି ଜାଣିନି। ସବୁ ଯାଉଛନ୍ତି ଓହ୍ଲେଇକି। ଚାଲ, ଆମେ ଟିକେ ଦେଖି ଆସିବା କ'ଣ ଅଛି ଭିତରେ। ହେଲା, ଆକ୍ଚୁଆଲି କ'ଣ ଏଇଟା? ଆରେ ଜାନୁ ବେଲି। ଏଇଟା ଏବେ ହେଉଛି ଆକ୍ଚୁଆଲି ସିଆଡ଼ୁ ଆସିବ, ଆଡ଼େ ସିଡ଼ି ଭଳିଆ ଅଛି, ଚଢ଼ି ଆସିବ। ଦିନରେ ଯେତେବେଳେ ଦେଖିଥାନ୍ତି। ଏଇଟା ଗୋଟେ କୁଟିଆ ଭଳିଆ ଅଛି, ହେଲା। ଏଇଟା ନୂଆ ବୋଧେ ତିଆରି ହେଉଛି ଛପରରେ, I think କି ତିଆରି ହେଉଛି ବୋଧେ, ପଡ଼ିଛି ପାଇଁ ବାଉଁଶ ମାଉଁସ ସବୁ। ଏଇଥିରେ ବସିବ, ତଳେ ଅଛି। ଚଲ ପଳେଇବା, ଆମର ଏଠି କିଛି କାମ ଧନ୍ଦା ନାହିଁ। ଦେଖ, ଏଇଟା ହେଉଛି କେବୁଲ ବ୍ରିଜ୍। ତ ପୋଲ ଉପରେ ଗଲେ ଆହୁରି ଭଲ ଲାଗିବ ତଳୁ ଦେଖିବା ପାଇଁ। ଚାଲ, ଆଗକୁ ଯିବା ଆମେ। ଥରେ ଗୋଟେ ମାନେ ମୁଁ ଆସୁଥିଲି, ମୋତେ କହିଲେ ସାଇଡ଼୍ ସାଇଡ଼୍। ମୁଁ କହିଲି କ'ଣ ହେଲା, ମୋତେ ସାଇଡ଼୍ କାହିଁକି କରେଇଲେ? ଦେଖିଲା ଆଗରୁ ଗୋଟେ ସୁଟିଂ ଚାଲିଲା। ସୁଟିଂ ମାନେ କ'ଣ? ମୁଁ ଆଇଲି, ପଚାରିଲି କ'ଣ ମାନେ ୟୁଟ୍ୟୁବ୍ ଭିଡ଼ିଓ କି କ'ଣ ବଗେରା ସୁଟିଂ ଚାଲିଛି? କହିଲେ କି ନା, ସୁଟିଂ ମାନେ ଗୋଟେ ବାଇକ୍ ରିଭ୍ୟୁ ସୁଟିଂ ଚାଲିଛି, ବାଇକ୍ର ଗୋଟେ ରିଭ୍ୟୁ ସୁଟିଂ। ତ ଭାବୁଥିଲି ଭିଡ଼ିଓ କରିବା, ମନା କଲେ ଭିଡ଼ିଓ କରିବା। ଭଲ ଚାଲିଥିଲା, ପଳେଇ ଆସିଲା ଆଗକୁ। କେଉଁଠି ପହଞ୍ଚିଗଲି ଆସିକି? ଆକ୍ଚୁଆଲି ଏବେ ଗୋଟେ ସିନ୍ ହେଇଗଲା ଏଇଠି, ହେଲା। କ'ଣ ହେଲା ନା, ମୁଁ ଯେଉଁ ସେପଟେ ପୁରା ବୁଲିକି ଆସୁଥିଲି, ଦେଖ, ସେ ରାସ୍ତାରେ ପୁରା ଦେଇକି ମୁଁ ଦେଖେଇଲି, ବୁଲିକି ଆସୁଥିଲି। ତ ସେପଟେ ଯେଉଁ ରାସ୍ତାଟା ଥିଲା, ବାହାରିଲା ବେଳକୁ ପୁରା ମୋତେ ରୋଡ଼କୁ ବାହାର କରିଦେଲା। ମାନେ ସେଇଟା ଆହୁରି କନଷ୍ଟ୍ରକ୍ସନ୍ ଚାଲିଛି, ମାନେ କାମ ଚାଲିଛି। ମାନେ ଏଇ ରାସ୍ତା ସହିତ ଭିଡ଼ିନି। ମୁଁ ଯେତେବେଳେ ବାହାରିକି ଗଲି, ଦେଖ, ଏମିତି ଏଣ୍ଟ୍ରି କଲି, ଏମିତି ଏଣ୍ଟ୍ରି କରିକି ସେପଟେ ଯାଇଥିଲି। ତ ଲେଫ୍ଟରେ ମୁଁ ଯେଉଁଟା କହିଲି, ଏଇଟା ହେଉଛି ରାଇଟ୍ରେ। ତ ମୁଁ ସେପଟୁ ବୁଲିକି ଆସିଲି, ମୁଁ କହିଲି ଇଆଡ଼ୁ ବାହାରିବି ତ, କିନ୍ତୁ ଏଇଟା ସେଇଠୁ ମିଶିନି। ତ କ'ଣ ହେଲା, ମୁଁ ଯେତେବେଳେ ରାସ୍ତା ବାହାରି ଗଲି, ମୁଁ କହିଲି ପୁଣି ମାନେ 3-4 କିଲୋମିଟର ବୋଧେ ସେଇଟା, ମୁଁ ଆଉଥରେ ପୁଣି କ'ଣ ବୁଲିକି ଯିବି, ପୁଣି ଏଆଡ଼ୁ ଆସିବି। ତ ସେଥିପାଇଁ କ'ଣ କଲି, ମୁଁ ଏପଟୁ ଏଣ୍ଟ୍ରି କଲି ସେଇ ଟିକେଟ୍ରେ ଆଉ ଥରେ ଏଣ୍ଟ୍ରି କଲି ଏପଟେ। ତ ମୋତେ ସେ ସେଇ ଟିକେଟ୍ ଛାଡ଼ିଲା ଯେ ଟିକେଟ୍ କାଉଣ୍ଟର ଆଉ ଜଣେ ଲୋକ ଆସି ଡାକିଲା, "ଭାଇ, ଭାଇ, सुनिए।" मैंने बोला, "क्या हुआ मुझे?" बोला, "हाँ, टिकट है।" मैंने ମୁଁ ଦେଖେଇଲି ଏଇଟା, "ठीक है, ଯାଅ।" ଏଇଟା ହେଉଛି ସିନ୍ ହେଇଗଲା। ଆଉ ତୁମମାନେ ଯଦି ମାନେ କ'ଣ ତୁମ ପାଖରେ ଟିକଟ ନଥିବ ବି, ତୁମେ ଜଣେ କି ଯଦି ଟିକଟ ନଥିବ, ସେ ଏଣ୍ଟ୍ରି କରିପାରିବ। ସେ ରାସ୍ତା ଦେଇକି ଆସିବ, ମାନେ ପଛ ରାସ୍ତା ଦେଇକି, ପଛ ରାସ୍ତା ପଛଆଡ଼େ ଏଣ୍ଟ୍ରି କରିବ, ପଛଆଡ଼େ ଏଣ୍ଟ୍ରି କରି ଇଆଡ଼େ ବୁଲି ବୁଲାକି ବାହାରିବ। ତ ମୁଁ ଏଇ ସାଇଡ଼୍ଟା ବାହାରିନି ନା, ଏଇ ସାଇଡ଼୍ଟା ବୁଲିନି, ତ ମୋତେ ଯାହାହେଲେ ବି ତ ତୁମକୁ ଦେଖିବା ପାଇଁ ପଡ଼ିବ ନା। ତ ସେଥିପାଇଁ ଆଉଥରେ ଏଣ୍ଟ୍ରି କରିକି ଏଇ ସାଇଡ଼୍ଟା ଟିକେ ଦେଖେଇଦେବି। ଏଇ ସାଇଡ଼୍ଟା ବେଶୀ ଦୂର ନାହିଁ, ଅଳ୍ପ ଦୂର ଅଛି, ତାପରେ ବାହାରିବା। ଏଇଟା ଦେଖ, ଲାଇଟ୍ ଅଛି, କେତେ ସୁନ୍ଦର ଦେଖାଯାଉଛି। ଚାଲ ଟିକେ ଆଗକୁ ଯିବା, ଏକ୍ସପ୍ଲୋର କରିବା। ଆଉ ସେଇଟା ଲାଇଟ୍ ଶୋ ହେଉଛି, ସେଇଟା ଆଉ ଥରେ ଯିବି ମୁଁ, ହେଲା, ଦେଖେଇବି ଲାଇଟ୍ ଶୋଟା ଚାଲିଛି, ଲାଇଟ୍ ଶୋ, ଡ୍ୟାନ୍ସ ଶୋ, ଯାହା ସେଟା କୁହାଯାଏ, ହେଲା, ୱାଟର ଶୋ। ଦିଲଟା ନାହିଁ କି, ଏଟା ବି ଭାବିନିଅ ମୋ ଦିଲ ତମମାନଙ୍କ ପାଇଁ। ଠିକ୍ ଅଛି, ଚାଲ ଆଗକୁ ଯିବା। ଆଉ କେତେ ରକମର ଦିଲ ଅଛି ଦେଖିବା ଆମେ। ଏଇଟା କ'ଣଟା ମୁଁ ଜାଣିନାହିଁ। ଏଇଟା ଗୋଟେ ପିଙ୍କ ନିଅନ୍ ଦିଲଟା, ଦିଲଟା ମୋର ତମମାନଙ୍କ ପାଇଁ। ଏଇ ଦିଲଟା ବି ମୋର ତମମାନଙ୍କ ପାଇଁ। ଠିକ୍ ଅଛି, ଏଇଠି ଭିଡ଼ିଓଟା କରିଦେବି, ଏଇ ଭିଡ଼ିଓଟା, ୱାଟର ଶୋଟା। ଠିକ୍ ଅଛି, ଦେଖ ତମମାନେ ବି କେମିତି ଲାଗୁଛି କହିବ, ହେଲା। ଆଉ ତାପରେ ବାହାରକୁ ଯିବି, ବାହାର ଗେଟ୍ ବାହାର ଭିଡ଼ିଓ କରିଦେଇ ରଖିଦେବା। ତାପରେ ମୁଁ ପଳେଇବି, 7ଟା ବାଜିଲାଣି। ଠିକ୍ ଅଛି, ଦେଖିଦିଅ ତମେ, ଶୁଣାଯାଉନି, ଗୀତ ବାଜୁ। ଠିକ୍ ଅଛି, ପଳେଇବା ଏଥର ବାହାରକୁ। ଏଇଟା ଦେଖ, ସେ ପାର୍କର ମାନେ ଏଣ୍ଟ୍ରିଟା ଯେଉଁଟା ମୁଁ ଏଡ଼ିଟ୍ କରିସାରିଛି। ତ ଫାଇନାଲି ଭିଡ଼ିଓଟା ଏଇଠି ରହୁଛୁ। ତ ଭଲ ଲାଗିଲେ ଯାହା କରିବା କଥା କରିଦେବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଯାହା କରିବା କଥା ସବୁବେଳେ ମୁଁ ତ କହିସାରିଛି। ଆଉ କ'ଣ କି ମାନେ ଦେଖିଲ ତ, ମୁଁ ବଟ୍ରେ ବସି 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 କହିକି ବଟ୍ରେ ହିଁ ବସି ପାରିଲିନି, କିଛି ବି କରିପାରିଲିନି। ଚାଲ ପଳେଇବା ଏଥର, ବହୁତ ଚାଲିଲିଣି ଆଜି, ଗୋଡ଼ ହାତ ଗୋଡ଼ ବଥା ଗଲାଣି ଟିକେ। ଠିକ୍ ଅଛି, ଭଲ ଲାଗିବ ଯଦି, ଭଲ ନ ଲାଗିଲେ ଟିକେ କରିଦେବ। ମୁଁ ଚାଲିଲି, ଆଉ ଗୋଟେ କେଦିନ ଆସିଲେ ବଟ୍ରେ ବସିବି, ଖାଲି ବଟ୍ ବସିବା ଭିଡ଼ିଓଟା କରିବି। ଠିକ୍ ଅଛି, ଆଉ ମୁଁ ଇନଷ୍ଟାଗ୍ରାମକୁ ବି ଟିକେ ଫଲୋ କରିଦେବ। ରହିଲି, ବାଇ।